ଯେଉଁଟାକି ରେଡ୍ ଓଡ଼ିଶାର ଫାଷ୍ଟ। ଏଇଟା ହେଉଛି ମୋର ଓଡ଼ିଶାର ଫାଷ୍ଟ ଗାଡ଼ି, ଓଡ଼ିଶାର ଫାଷ୍ଟ ଗାଡ଼ି ବିଲ୍ କରିବା ପାଇଁ। ତ ଯିବା, ବିଲ୍ କରିବା, ଏଗୁଡ଼ା ସବୁ ଦେଇକି ଆସିବା। ଦେଖିପାରୁଥିବେ, ଆମର ଅବିକା ସବୁ ଗାଡ଼ିର ଇଏ ଅନ୍ ହେଇଗଲା।
Is like first booking ଆପଣଙ୍କର, ଆପଣ ତିନି ଜଣ first booking, first of all congratulations.
Rohan Hero Motors, ଯୋଉଟାକି ଅଛି ଆମର ଫାୟାର ଷ୍ଟେସନ ପାଖରେ, ଅକ୍ଟୋବର 22 ଦିନ ସକାଳ 9ଟାରେ। ତ ଆପଣମାନେ ଯାହା ହେଲେ ବି ଆସିକି ପହଞ୍ଚିବେ ଠିକ୍ 9ଟାରେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ସଭା ପ୍ରଥମେ ମୁଁ କହିଦେଉଛି, ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆମେ ଆଜି ଯିବା, XMR launch କରିବା, ବିଲ୍ କରିବା, ଧରିବା। ଆଜି ଆଣିବାନି। ମୋର XMR ଆସୁଛି ଅକ୍ଟୋବର 22, ରୋହନ ହିରୋ ମୋଟର୍ସ, ଯେଉଁଟାକି ଅଛି ଆମର ଫାୟାର ଷ୍ଟେସନ ପାଖରେ, ଅକ୍ଟୋବର 22 ଦିନ ସକାଳ 9ଟାରେ। ତ ଆମର ମୁଁ ତ ଆସୁଛି ହିଁ ଆସୁଛି, ଆଉ ଭାଇ ତ ଆସିବେ, ଓଡ଼ିଆ ଭାଇନା ତ ଆସିବେ, ଆଉ ଜଣେ ଦୁଇ ଜଣ ୟୁଟ୍ୟୁବର ବି ଆସିବେ। ତ ଆପଣମାନେ ଯାହା ହେଲେ ବି ଆସିକି ପହଞ୍ଚିବେ ଠିକ୍ 9ଟାରେ, କାରଣ ସେଦିନ ଅଷ୍ଟମୀ ଅଛି। ତ ତାଙ୍କର ବହୁତ ସାରା ଗାଡ଼ି ସେଦିନ ଡେଲିଭରି ଅଛି, ତ ମାନେ ଭିଡ଼ ହେଇଯିବ। ତ ଆପଣ ଜମା ବି ଡେରି କରିବେନି। ମୋ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କି ଆପଣମାନେ ସମସ୍ତେ ଆସିବେ, ଘୋ ଘା ଗୋଟେ କରିବା, ମିଟଅପ୍ କରିବା, ବ୍ଲଗ୍ରେ ସମସ୍ତେ ଫିଚର ହେବେ, ମାନେ ଟୋଟାଲ ଉପରେ ଗୋଟେ ଘୋ ଘା ହେବ। ଅକ୍ଟୋବର 22, ରୋହନ ହିରୋ, ଫାୟାର ଷ୍ଟେସନ ପାଖରେ ଯୋଉଟା, ଠିକ୍ 9ଟା ବେଳକୁ ମୁଁ ଯାଇ ସେଠି ପହଞ୍ଚିବି। ଆପଣମାନେ ବି ଆସନ୍ତୁ। ଦେଖନ୍ତୁ, ମାନେ ମୋ କହିବା କଥା, ଯଦି ଆମେ ଏଲଭିସ୍ ଭାଇ ଆଉ ଆଙ୍କ ତାଙ୍କ ପାଇଁ ସିଷ୍ଟମ୍ ହ୍ୟାଙ୍ଗ କରିପାରୁଛେ, ତ ଆମ ପାଇଁ, ମାନେ ଓଡ଼ିଆ ଲୋକଙ୍କ ପାଇଁ ତ ଆମେ ସେଟା କରିପାରିବା। ମାନେ ଆପଣମାନେ ଯଦି ତାଙ୍କୁ ଏତେ ସପୋର୍ଟ କରୁଛନ୍ତି, ଆମକୁ ତ ଟିକେ ଟିକେ 1% ପୁରା ସିଷ୍ଟମ୍ ହ୍ୟାଙ୍ଗ କରିବା ନା ନାହିଁ? ମାନେ ଯେମିତି ପୋଲିସ ଆସି ଲାଷ୍ଟକୁ ଉଠେଇବେ, ମାନେ ଏଇଭଳିଆ ସିଚୁଏସନ୍ଟା ହବ ନା ନାହିଁ? ଆପଣମାନେ ନିଜେ କୁହନ୍ତୁ, ଗୋଟେ ଘୋ ଘା ହବ ନା ଆଉ ଗୋଟେ କେମିତି ଲାଗିବ? ମାନେ ଗୋଟେ ଆଉ ଖାଲି ହିନ୍ଦୀ ୟୁଟ୍ୟୁବର ମାନେ ଉଠଉଥିବ, ଓଡ଼ିଆ ୟୁଟ୍ୟୁବର ପାଇଁ କିଛି ନାହିଁ, କିଛି ନାହିଁ, କେହି ନାହିଁ, ଆମେ କିଛି ନାହିଁ। ଏମିତି ସେମିତି ନ ହଉ। ସମସ୍ତଙ୍କୁ କହୁଛି, ପ୍ଲିଜ୍ ଆସନ୍ତୁ, ଏନ୍ଜୟ କରିବା, ଘୋ ଘା କରିବା। 5-10 ଜଣ ଦୟାକରି ଆସ, ନହେଲେ ବେଜି ଦେଇଛି ମୁଁ, ସେ ମିଟଅପ୍ ରଖିଦେଇଛି। ତ ଏଇ ହେଉଛି ଟୋଟାଲ ଉପରେ କଥା। ଚାଲନ୍ତୁ ଯିବା। ଲାଷ୍ଟ ମଣି ଟିକେ ଶୁଣ, ଜମା ଭୁଲିବେନି। ଚାଲନ୍ତୁ ଯିବା, ଗାଡ଼ି ବୁକିଂ କରି, ବିଲିଂ କରି, ସବୁ ଧରିକି ଆସିବା। ଓଡ଼ିଶାର ଫାଷ୍ଟ XMR ମୋର, ଓଡ଼ିଶାର ଫାଷ୍ଟ। ତ ନାଇଁ, ଆଉ କିଛି କହିବିନି। ଭିଡ଼ିଓ ମଣି ଟିକେ ଶୁଣା ଦେଖିବାକୁ। ଆମେ ଆସି ପହଞ୍ଚିଗଲୁ ଆମର ପୁଟୁଳି ଧରି, ଇଏ ମୁଁ, ଦେବ। ତ ଆମେ ଚାଲିଲୁ ଅବିକା ହିରୋ ସୋରୁମ୍, ଗାଡ଼ିଟା ଦେଖିବା, ମୋ ନାଲିଆଟା କେଉଁଠି ରଖିଛନ୍ତି, ଘୋ ଘା କରିବା। ପଇସା ରିଫଣ୍ଡେବୁଲ୍ ଅଛି, ତେଣୁ ଆପଣ ଯଦି ଡୁଆଲ୍ ବୁକିଂ କରିଦେଇଥାନ୍ତେ, ଆପଣଙ୍କ ପାଇଁ ହିଁ ଭଲ ହେଇଥାନ୍ତା। ଯେମିତି ମୁଁ କରିଦେଇଛି ଚୁପ୍ କିନା, ମୁଁ କାହାକୁ କିଛି ନ କହି କରିଛି। ଏଇଟା ହେଉଛି ଆମର ବ୍ଲାକ୍ଟା, ଦେଖିପାରୁଥିବେ। ସବୁ ଟୋଟାଲ୍ ବୁକିଂ ହେଇକି ଅଛି, ତିନିଟା ହିଁ ଗାଡ଼ି ଅଛି। ଏଇଟା ଗୋଟେ ଆମରଟା ଭିତରେ ଥୁଆ ହେଇଛି, ଆଉ ୟେଲୋଟା ତ ଯେଉଁଟା କାଲି ଦେଖେଇଥିଲି, ଦେଖେଇ ଦେଉଛି ଅବିକା। ଆଉ ଆରେ ବାহ, ଏଇଠି ଦେଖନ୍ତୁ, ଏଇଟା ୟେଲୋଟା, ଏଇଟା ଆମରଟା। ସବୁ ରେଡ଼ି ହେଇଯାଇଛି, ଧୁଆ ଧୁଇ ହେଇ ଅଲଗା ପ୍ରକାର ହେଇକି ଅଛି। ଖୋଳି ଖୋଳି ଥିଲା, ସଫା ହେଇଯାଇଛି ସବୁ, ସଫାସଫି ହେଇକି ସବୁ ରେଡ଼ି ହେଇ ଥୁଆ ହେଇଛି। ଖାଲି ଯିବା ନବା। ଆଉ କହିଥିଲି, ଆମର ଏବେ ଚାବିଟା ଲଗାଉଛନ୍ତି। ଚାବି ଲଗେଇକି ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଦେଖେଇ ତ ଥିଲି କାଲି। ଆଉ ହେଡ଼ଲ୍ୟାମ୍ପ ପୁରା ଅଲଗା ପ୍ରକାର ଗାଡ଼ିଟା। ସେଇଠୁ ଦେଖନ୍ତୁ, ମାନେ କଷ ଲାଗୁନି ଗାଡ଼ିଟା, କଷ। ଏହା ହେଉଛି କଥା। ଆଉ ଏଇଠି ଯେଉଁ ସେନ୍ସରଟା ଦେଇଛି, ଏଇଠି ହାତ ଦେଇଦେଲେ ଜଳିବ ଆମର ହେଡ଼ଲ୍ୟାମ୍ପଟା। ଆଉ ଦେଖିଲୁ, ହେଡ଼ଲାଇଟ୍ଟା ଜଳୁନି। ଗାଡ଼ି ଷ୍ଟାର୍ଟ କଲେ ଜଳିବ, ମନକୁ ଜଳିବ ନା କ'ଣ? ଗାଡ଼ି ଷ୍ଟାର୍ଟ ହୁଏ କି? ବସୁଛୁ ଆମର ନମ୍ବରଟା ପାଇଁ। ନମ୍ବର ହେଉଛି ଏଇଟା। ତା ପୂର୍ବରୁ ଯାହା ଲାଗିବ ଲାଗିବ, କିନ୍ତୁ ଏଇ ନମ୍ବରଟା ଦରକାର। ଦେଖିବା କ'ଣ ହେଉଛି, କଟକ RTOରେ ହିଁ ଦରକାର। ଦେଖୁଛୁ ବସିକି ଆଉ କ'ଣ ନମ୍ବର ଅଛି, କେତେ ଟଙ୍କା ପଡ଼ିବ, ଆଉ କ'ଣ ହେବ। ଆଉ ମୁଁ ଯେଉଁ ନମ୍ବରଟା ଚାହୁଁଥିଲି ସେ ନମ୍ବରଟା ନାହିଁ। ତ ମୋତେ ଦରକାର ଥିଲା 1999। 1009 ଅଛି, 1099 ଅଛି, କିନ୍ତୁ 1999 ନାହିଁ। ତ ନମ୍ବର ଆମର ଦୁଇଟା ବାହାରିଛି, 2024, 2023, ନହେଲେ 9933। ତ 9 ବି ମୋର ଭଲ, 3 ବି ମୋର ଭଲ। 9933 ନହେଲେ 2023।
ଆମେ କିଛି କନକ୍ଲୁଜନ ପାଇଲୁନି, ଲାଷ୍ଟକୁ ଆମେ କଏନ୍ ଟସ୍ କରିବୁ।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଆରେ, ବ୍ୟାକ୍ କ୍ୟାମେରା କରୁନୁ, ଫ୍ରଣ୍ଟ କ୍ୟାମେରା।
କହ, କୋଉଟା କୋଉଟା କ'ଣ ଦେଖେଇବା କହ।
ଟୋଟାଲି ଏକ, ଦୁଇ, ତିନି, ଚାରିଟା, ଚାରିଟା ଜିନିଷ ଅଛି। କୋଉ ଜିନିଷଟା ଟସ୍?
ସେ 5 ଟଙ୍କିଆଟା ପକା। ଟେଲ୍ଟା ହେଉଛି କ'ଣ? ଟେଲ୍ଟା କ'ଣ କରିବା?
ଶୁଣ।
ଟେଲ୍
ବଡ଼ କୋଉଟା ଅଛି? ବଡ଼ କୋଉଟା ଅଛି? 9933 ବଡ଼ ଅଛି। ତା ହେଡ୍ଟାକୁ ରଖିଦେବା 9933। ଟେଲ୍ଟା ଛୋଟ। ତ 2023 ରହିଲା।
ଟେଲ୍ ଠିକ୍ ଅଛି, ପକା। ଏଇଟା ହେଉଛି ଆମର ହେଡ୍।
9933।
9933, ଟେଲ୍ 2023, ଠିକ୍ ଅଛି।
ଯେହେତୁ ଏଠି 2016 ଲେଖା ହେଇଛି।
2023 ଆଉ ଠିକ୍ ଅଛି। ଫ୍ଲିପ୍ କରିବୁ, ତଳେ ପକେଇବୁ ନା ହାତରେ ଧରିବୁ? ହଉ, ଠିକ୍ ଅଛି, ପକା ପକା। ଦେଖା, ମୁଁ ଜାଣିଥିଲି 9933 ହିଁ ହେବ, ମୁଁ ଜାଣିଥିଲି। ହଉ ଚାଲ, ହଁ ନା, ଫାଇନାଲ୍ 9933। ତ କଏନ୍ ଟସ୍ କଲା ପରେ ଯାହା ହେଲା ଆଉ କ'ଣ।
ଏମିତି ହେଇନଥିବ। ମାନେ ଗାଡ଼ି ବି ଫାଷ୍ଟ ହେଲା, କଏନ୍ ବି ଫାଷ୍ଟ, ଆମେ ହିଁ କରୁଛୁ।
9933 ଫାଇନାଲ୍ ନେଇଯିବ। 2023 ନେଇଥିଲେ ବି ଭଲ ହେଇଥାନ୍ତା ନା?
ଯେହେତୁ ଜାଣିଥିଲୁ।
2000
କୋଉଠି ଏଇଠି ଭିତରେ ଗୋଟେ କୋଉଠି ତୋର ଥିଲା ଗୋଟେ 9933 ହେଲା।
ଦେଖିବା କ'ଣ ହେଉଛି। ଆଉ ବହୁତ ଆମେ ଭାବିଲୁ, ଡିସ୍କସନ୍ କଲୁ, ବେଷ୍ଟ ଅଫ୍ ଥ୍ରୀ କଲୁ, ଫୋର୍ କଲୁ, ଲାଷ୍ଟକୁ ଆମର ଆଇଲା ବେଷ୍ଟ ଅଫ୍ ଥ୍ରୀର ବି ବେଷ୍ଟ ଅଫ୍ ଥ୍ରୀ ହେଲା, ଲାଷ୍ଟକୁ ଆଇଲା 9939।
ବେଷ୍ଟ ଅଫ୍ ଥ୍ରୀ ହେଲା।
RTO ସାଇଡ଼୍ରେ 9933ଟା ମୋର ବୁକ୍ ହେଲା। ଆଉ ଟିକେ ଲେଖା ଲେଖି ଆମର ଚାଲିଛି, ନମ୍ବର ଫମ୍ବର ଇଏ ସିଏ ଲେଖା ଲେଖି ସରିଲାଣି। ତା ଭିତରେ ଆଧାର କାର୍ଡ଼ରେ ହ୍ୟାଣ୍ଡସମ୍ ଟୋକାଟାକୁ ଆପଣ ଏଇଠି ଦେଖିପାରୁଥିବେ। କେତେ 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 ସୁନ୍ଦର ଦେଖାଯାଉଛି ଟୋକାଟା।
ରାହୁଲ ଭଳିଆ ଦେଖାଯାଉଛି।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ନିରୀହ ନିଷ୍ପାପ, କିଛି ଜାଣିନାହିଁ ଦୁନିଆ ବିଷୟରେ, ହୋଲ ନାହିଁ କି ଢୋଲ ନାହିଁ।
ନିରୀହ ନିଷ୍ପାପ।
ସେଇଠି ତାକୁ ଦେଖିଲେ, ଏଇଠି ମୋତେ ଦେଖନ୍ତୁ।
ସେଟା ନିରୀହ ନିଷ୍ପାପ, ସେଟା ସେଥିରେ ହଉଛି ନିରୀହ ନିଷ୍ପାପ, ଏଇଟା ନିଷ୍ଠୁରଟା।
ଅବିକା ଆମେ ଯାଉଛୁ ବିଲ୍ କରିବା ପାଇଁ। ତ ଯିବା, ବିଲ୍ କରିବା, ଏଗୁଡ଼ା ସବୁ ଦେଇକି ଆସିବା।
ବିଲ୍ଟା କଲା ପରେ ଦିଲ ହଲିଯିବ ପୁରା।
ବିଲ୍ ହଲିଯିବ ପୁରା ବିଲ୍ କଲା ପରେ। ଲୁଚେଇ ନ, ଲୁଚେଇ ନ। ତ ରଶ୍ମି ଭାଇ ଆସିକି ଆମର ପହଞ୍ଚି ଯାଇଛନ୍ତି ଆମ ଲଞ୍ଚିଂ ଇଭେଣ୍ଟ ପାଇଁ।
ଛାଡ଼ିଦେଲେ, ଛାଡ଼ିଦେଲେ।
ଏ ଛାଡ଼ୁଛି, ଆକୁ ଛାଡ଼ୁଛି। ହଉ, ବୁଝିଲ ରଶ୍ମି ଭାଇ, ଆଉ ନଉଛ ତାହେଲେ ଗାଡ଼ିଟା?
ମୁଁ ନଉଛି।
ତମର ଗୋଟେ କଳାଟା ନେବା ଏଠୁ ଆଉ କଟକରୁ, ଆଉ କଟକରୁ ଗୋଟେ କଳାଟେ ଯିବ ହେଲା, ଏ ଗୋଟେ ନାଲିଟା ଯିବ ଆଉ।
କଳା ନେବେନି, ତାଙ୍କର ବହୁତ କଳା ଅଛି।
ପ୍ରବଳ କଳା। ଓ ଭାଇନା, କ'ଣ ନବ, କ'ଣ ନବ?
ସବୁ ସରିଗଲା।
କ'ଣ?
2 ବର୍ଷ ହେଲାଣି ରଖିଥିଲି, ବହୁତ କଷ୍ଟରେ ଚଣ୍ଡୀ ମନ୍ଦିର ଆଗରେ ବସିକି ସବୁ ସରିଲା, ସବୁ ସରିଲା।
210 ଟଙ୍କା ମାତ୍ର।
ମାତ୍ର 210 ଟଙ୍କା, दो पेटी।
ରେଡି।
दो पेटी और 10 रुपए।
Ready ready.
ଇନ୍ତି। ପେମେଣ୍ଟ ଡନ୍, ପଇସା ଦିଆ ହେଇଗଲା, ନମ୍ବର ବି ବୁକ୍ ହେଇଗଲା, ସବୁ ହେଇଗଲା। ଅବିକା ଖାଲି ଲଞ୍ଚ, ଯେଉଁ ସେଠି ଲଞ୍ଚ ହେବ, ଲଞ୍ଚରେ ଯାଇ ଦେଖିବା। ତିନିଟା ଗାଡ଼ି, ତିନିଟା କଷ୍ଟମର ଆସି ଯାଇଛନ୍ତି। ଗାଡ଼ିଟାକୁ ଟେକିବା, ଖୋଲିବା, ଦେଖିବା, ଅଲଗା ପ୍ରକାର ସବୁ କରିବା। ସବୁତିକ କଷ୍ଟମର, ଯେଉଁ 2 ଜଣ କଷ୍ଟମର ଆଉ ମୁଁ, ଆମେ 3 ନମ୍ବର କଷ୍ଟମର ମିଶିକି ଚାଲିଲୁ ଲଞ୍ଚିଂ ପାଇଁ। ଚାଲନ୍ତୁ ଦେଖିବା। ସେଠି ଆମର ଆଗରେ 2 ଜଣ ଗଲେଣି, ମୁଁ ପଛରେ ଅଛି। ଆଉ ଏଇଟା ହେଉଛି ଆମର ଲଞ୍ଚିଂ ଲୋକେସନ୍, ଆପଣମାନେ ଦେଖିପାରୁଥିବେ। ଏଇଠି ତିନିଟା ଗାଡ଼ି, ଆମେ ତିନି ଜଣ ଠିଆ ହେବୁ। ଯେଉଁ ଯେଉଁମାନଙ୍କର ବୁକିଂ ହେଇଛି, ତ ସିଏ ଏଠି ଅନଭିଲ୍ କରିବେ। ତ ଦଉ ଆମେ ସବୁ ଅନଭିଲ୍ କରିସାରିଛୁ ଅଲରେଡ଼ି, କିନ୍ତୁ ତଥାପି ଗୋଟେ ଖୁସି। ଆଉ ଆରେ ହେ, ନାଲିଟା ସିନା ଉପରେ ରଖିଥାନ୍ତେ, ହଳଦିଆଟାକୁ ଉପରେ ରଖିଦେଇଛନ୍ତି। ହଉ ହଉ, ଏଇଠି ନାଲିଟା ଥିବ, ଏଠି ଏଇଟା ଥିବ। ସେଇଟା ମେନ୍ ହଳଦିଆ ଯେହେତୁ ମାନେ XMRର ଜାନ୍ ହେଉଛି ହଳଦିଆ, ତ ସେଥିପାଇଁ ଏଠି ହଳଦିଆଟା ଥୁଆ ହେଇଛି, ଲିଭିଂ ଦ ଲେଜେଣ୍ଡ। ଏଇଠି ଆମର ଅବିକା ଘୋ ଘା ହେବ। ଆଉ ଦେଖିପାରୁଥିବେ, ଆମର ଅବିକା ସବୁ ଗାଡ଼ିର ଇଏ ଅନ୍ ହେଇଗଲା। ଏଇଠି ଦେଖନ୍ତୁ, ହେଡ଼ଲ୍ୟାମ୍ପ ବି ଅନ୍ ହେଇଯାଇଛି, ଅଲଗା ପ୍ରକାର ହେଇଛି ଭାଇ। ଏ ଲୋକମାନେ ବି ଏଇଠି ଦେଖିପାରୁଥିବେ, ବହୁତ ଲୋକ ଆସିକି ଅପେକ୍ଷା କରୁଛନ୍ତି। ଘୋ ଘାଟେ ହବ ଅବିକା ଆଉ।
Suraj Kumar Jena. I'd like to request him. Suraj Kumar Jena. Means like first Booking ଆପଣଙ୍କର, ଆପଣ ତିନି ଜଣ first booking. First of all, congratulations. But how was the choice? Why Hero and why this newly launched Karizma XMR?
Actually ଛୁଆବେଳୁ ମୁଁ ZMR ଦେଖିଥିଲି। ମାନେ ZMR ମୋତେ ବହୁତ ପସନ୍ଦ ଥିଲା। ଆଉ ସେତେବେଳେ ତ ଛୋଟ ଛୁଆବେଳେ ତ ମୋତେ ଗାଡ଼ି ଦେବେନି, ତେଣୁ ମୁଁ ଫାଇନାଲି XMR ଯୋଉ ଦିନ ଆସିଲା, ମୁଁ ସେଇଦିନ ବୁକିଂ କରିଦେଲି। ମାନେ XMR ମାନେ ଗୋଟେ ବହୁତ ପ୍ୟାସନ୍ ଥିଲା କି ZMR ଦେଖିକି ମୋ ମନ ପୁରା ଖୁସି। ତ ZMR ମୁଁ ଯାହାହେଲେ ବି ଆଣିଥାନ୍ତି, କିନ୍ତୁ ୱିଥ୍ ଟାଇମ୍ ZMR ବନ୍ଦ ହେଇ XMR ଆସିଗଲା, ତ XMR।
And the most popular color and most lovable color is red. And you love that color, right? ସେଥିପାଇଁ କି red color. Right, okay. So, Sir ji,
Finally ଆମର ସବୁ ସଇଲା। ଦେଖିପାରୁଥିବେ।
Sir ji,
ଘୋ ଘା ହେଇଗଲା। ଆଉ ଲୋକମାନେ ଆମର ଏଇଠି ଅଛନ୍ତି।
Rajesh sir,
ଘୋ ଘା। ଆମର ଅସୀମ ଦା ଅବିକା ବସିକି ଦେଖୁଛନ୍ତି ମୋ ଗାଡ଼ିରେ। ଏ ଗୋଡ଼ ମାରିଦେଲ? ଆଉ ଗୋଟେ କ'ଣ ଏଠି ଗୋଡ଼ ମାରିଲା ଭଳିଆ ମତେ ଦେଖାଗଲା। କିଛି କରିନ ତ?
କେମିତି ମାରିବି?
ତାଙ୍କ ଗୋଡ଼ ଉଠିଲାନି, ଚିହ୍ନ।
ଠିକ୍ ଅଛି, ଠିକ୍ ଅଛି। ଗୋଟେ ସାଇଡ଼ ସାଇଡ଼ ସାଇଡ଼। ତ ରସିମ ଦା, ରସିମ ଭାଇକୁ କ'ଣ ମାନେ ପୁରା ହେଭି ଦେଖାଯାଉଛି ବେ। ଜବର ଲାଗୁଛି, ପୁରା ଜବର, ବୁଝିଲ? ପୁରା ହେଭି ଦେଖାଯାଉଛି।
ପୋସ୍ଚରଟା ଭଲ ଅଛି ଟିକେ, R15 ଠୁ କମ୍ଫର୍ଟେବଲ ଅଛି।
R15 ଠୁ ବହୁତ କମ୍ଫର୍ଟେବଲ।
ଏ ଉପରେ ଅଛି ନା ହ୍ୟାଣ୍ଡେଲଟା।
କେସନ ବା ଭାଇ ଆମର ସେଠି ପୁରା ବୁମ୍ ବୁମ୍ କଲେ। ଆମ ସବୁ ଛୁଆ କ'ଣ ହେଇଛି ଭାଇ? ଏଇଟା
ଫୋଲ୍ଡେବଲ୍ ଯଦି ଦେଇଥାନ୍ତା, ଭଲ ହେଇଥାନ୍ତା।
ଏଇଟା ଫୋଲ୍ଡେବଲ୍ ଦେଇଛି, ସେଇଟା ନାହିଁ। ଆଉ ଏ ଯେଉଁ ଆଣ୍ଟି ଗ୍ଲେୟାର ମିରର, ଶୁଣୁ, ଆକ୍ସେସରିଜ୍ କିଛି ଆସିନି। Anti glare mirror, tank pad, tyre hugger, ଇଏ ସିଏ କିଛି ଆସିନି। ଆସିବ ଆଉ। ଏଇଠି ଗୋଟେ ଦେବେ, ସେ ଯେଉଁ କ'ଣ କହିଲୁ, ମୋବାଇଲ ହୋଲ୍ଡର, ଏଇ ଚାର୍ଜର ପାଇଁ କିଛି ଆସିନି ଏପର୍ଯ୍ୟନ୍ତ। ତ ଆମର ଦେବ ଅବିକା ବସିକି ଦେଖୁଛି। ଦେବକୁ ତ ବଢ଼ିଆ ଲାଗୁଛି ବେ। ମୋତେ ଅଖାଡ଼ା ଲାଗୁଥିବ, ତତେ ସୁଟ୍ କରୁଛି। ହଁ, ହଉ ଦେ, 2 ଲକ୍ଷ ଦେ, ନେଇଯା। ଆମର ବହୁତ ଜୋରେ ଭାବୁଛି କ'ଣ ଗୋଟେ ସିନେମାଟିକ୍ କରି କ'ଣ ଗୋଟେ ସେ କରି ପକେଇବ। ସେ ବହୁତ ଜୋରେ ଭାବୁଛି। କ'ଣ ସେଟା ବରା ପିଆଜି ଏକଲା ଖାଇଦେଇ ଆଇଲ, ଆମ ପାଇଁ ଗୋଟିଏ ଧରିକି ଆଇଲ?
ଭୋକ ଲାଗିଲାଣି, ମୁଁ 12ଟା ବି କିଛି ନ ଖାଇକି ଆଇଛି।
ଆଉ ତାହେଲେ ଏତିକି ଖାଇଲେ ହେଇଯିବ, ଆଉ ତାକୁ ଦିଅ। ସେଟା କ'ଣଟା କିରେ? ସେଟା ପିନ୍ଧିକି ଦେଖିବା, ମୋତେ ହବନି। ଏ ଯୋଉ ଅଟୋମେଟିକ୍ ଲାଇଟ୍ ଜଳିଗଲା। ହଁ, ସେଇଟା ଅଟୋମେଟିକ୍ ଲାଇଟ୍ ଜଳିଗଲା। ଏପଟେ। ବଢ଼ିଆ ଅଛି, 10,000 ପ୍ଲସ୍ ପଳଉଛି। ଆଉ 10,000, 11,000 RPM ଛୁଇଁ ଯାଉଛି। ଏ ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। 11,000 ପାଖାପାଖି ଛୁଉଁଛି। ଆଉ କ'ଣ ହେଇଛି? ଅଛି। ଆଜ୍ଞା, ବହୁତ ଚଲେଇଲା ବେଳକୁ କିନ୍ତୁ ମାନେ ଗୋଟେ ବେଙ୍ଗ ଭଳିଆ ବସିଲା ଭଳିଆ ଲାଗୁଛି ନା?
କ'ଣ କହୁଛୁ?
ମାନେ ଗାଡ଼ି ଦେଇକି ଯିବାକୁ ଇଚ୍ଛା ହେଉନି। ବିଲ୍ ସରିଲାଣି, ସବୁ ସରିଲାଣି, କିଛି ଆଉ ନାହିଁ, କିନ୍ତୁ ନେଇ ହେବ ନାହିଁ। ଆପଣମାନେ ନ ଆଇଲେ ମୁଁ କେମିତି ନେବି? ଆପଣମାନେ ସମସ୍ତେ ଆସିବେ, ଦେଖିବେ, ଗୋଟେ ମିଶିବା, କଥାବାର୍ତ୍ତା ହେବା, ଖଟିଟେ କରିବା, ତାପରେ ନେବା ନା। ଏଇଟା ଗୋଟେ କ'ଣ ଦେଇଛନ୍ତି, ଖୋଲିକି ଦେଖିଦେବା। ଏଇଠି ଦେଇଛନ୍ତି, ଏଇଠି ଖୋଲିଦେବା। ତ ଅବିକା ଯେଉଁ ନର୍ମାଲ ଲୋକ ଆସିକି ସୋରୁମ୍ରେ ବସିକି ଦୁଇ ଚାରିଟା ସିଗ୍ନେଚର୍ ମାନେ ନେଇଯାଆନ୍ତି, ମୁଁ ସେଇ କାମ କରିବି। ଏତେ ସହଜ ନୁହଁ କିନ୍ତୁ। ଆମର ଗାଡ଼ି ବିଲ୍ ହେଇଗଲା, ସବୁ ରେଡ଼ି। ଘରେ ଯାଇ ପୁରା ଡିଟେଲ୍ସ କହିବି। ଏଇଟା ହେଉଛି ଆମର ବ୍ଲାକ୍, ଏଇଟା ହେଉଛି ମୋ ଗାଡ଼ି ଯେଉଁଟାକି ରେଡ଼୍, ଓଡ଼ିଶାର ଫାଷ୍ଟ। ଏଇଟା ହେଉଛି ମୋର ଓଡ଼ିଶାର ଫାଷ୍ଟ ଗାଡ଼ି, ଓଡ଼ିଶାର ଫାଷ୍ଟ ଗାଡ଼ି। ଟିକେ ଖାଲି ଅସୁବିଧା କଥା ହେଉଛି, ଅବି ଆମ ଗାଡ଼ି ଉପରେ ହଜାରେ ଲୋକ ବସିବେ, ହଜାରେ କଥା କରିବେ। କହିଛି ଆମ ଗାଡ଼ିଟା ଭିତରେ ରଖ, ଟିକେ ଘୋଡ଼ା ଟିକେ ଘୋଡ଼ା ଘୋଡ଼ି କରି ରଖିବ ଆଉ।
ଯେତେ ଲୋକ ବସିବେ ସେତେ ବ୍ଲେସିଂସ୍ ଗୋଟେ ଗୋଟେ ପଡ଼ିବ। ଯାହା ହଉ।
ବଢ଼ିଆ ଗାଡ଼ିଟା।
ବଢ଼ିଆ ଏଟା, ଖୁସି ଖୁସି। ଏ ନଜର ଲାଗିବ, ଟିକେ କଳା ଟିକେ ମାରିଦଉନ।
ହଁ।
ଏମିତି ଲୋକ।
ଏ କଳା ଟିକେ କାହା ପାଖରେ ଅଛି, ଟିକେ ମାରି ଦଉନ ବେ।
ତମ କଳାଟା ବାହାର କଲା ଲଗାଏ।
ଆহ, ଏ ଯେଉଁ ବାସ୍ନା, ଉଫ୍, ଏ ଯେଉଁ ନୂଆ ନୂଆର ବାସ୍ନା।
ସେଇ ଯୋଉ ବ୍ୟାଗରେ ଯୋଉ ବାସ୍ନାଟା ଥିଲା, ସେଇଟା କ'ଣ ଖରାପ ଥିଲା?
କୋଉ ବ୍ୟାଗରେ?
ବ୍ୟାଗରେ ଯୋଉ ଦିଆହେଲା।
ଆଉ ସେ ଯୋଉ ନୋଟ୍ର ବାସ୍ନା, ଆଚ୍ଛା, ସିଏ ତ ଗୋଟେ ଅଲଗା ପ୍ରକାର ବାସ୍ନା।
2,000 years later.
Amul, ଆଉ ସବୁ ଭଲ? ଆଉ ଭଲ ନା ନାଇଁ କହୁନୁ? ଭଲ। ଉଠୁନୁ, ବସି ପଡ଼ିଲୁ। ଉଠୁ, ଉଠିଲୁ। ଆଉ ସବୁ ଭଲ ତ? ଆଉ କ'ଣ ଖାଇଛୁ ଆଜି? କ'ଣ ଖାଇଛୁ ବା? ଭାତ ଡାଲି ଖାଇଛୁ। ଆଉ ମୋ ଗାଡ଼ିଟା କେମିତି ଲାଗିଲା? ହଁ, ମୋ ଗାଡ଼ିଟା କେମିତି ଲାଗିଲା ବା? ବଢ଼ିଆ ଲାଗିଲା। କଷ କିସ ବା? କିସ ମାମୁଲ, କିସ ଖାଇଛୁ? କିସ? ଆ କିସ କହୁନୁ, କିସ? ମାମୁଲ, ରହ, ତୋତେ ମୁଁ ଫୋନଟା ଦେଖାଉଛି। ଗାଡ଼ି ଦେଖିକି ମୋତେ କହିବୁ ଆଉ ଗାଡ଼ି ତୋତେ କେମିତି ଲାଗିଲା ଆଉ ହେଲା। ମାମୁଲୁ, ଗାଡ଼ିଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହେଲା, ଆଣିବା ତ ଏଇଟା। ଗେଲ କଥା। ଏପଟେ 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 ଗେଲ କଥା। କଟ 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 କଟ। ନାଚ ନାଚ ନାଚ। ହେଲା ତ। ଫାଇନାଲି ଓଡ଼ିଶାର ଫାଷ୍ଟ XMR ମୁଁ କିଣିଲି। ମୁଁ ଭାବୁଥିଲି କଟକର ଫାଷ୍ଟ ଆଣିବି ବୋଲି। ଟୋଟାଲ ହୋଲ୍ ଓଡ଼ିଶା ଭିତରେ ଫାଷ୍ଟ XMR ମୋର, ଫାଷ୍ଟ କଷ୍ଟମର ମୁଁ, ଫାଷ୍ଟ ରେଡ୍ କଲର୍ ମୋର, ଫାଷ୍ଟ ବିଲିଂ ବି ମୋର, ଫାଷ୍ଟ କ୍ୟାସ୍ରେ ନେବା ଲୋକ ବି ମୁଁ। ମାନେ ଏତେ ଖୁସି ଲାଗୁଛି ଭାଇ ଖାଲି, ମାନେ thanks two dual booking. ଏପଟରେ ଗୋଟେ ସେପଟରେ ଗୋଟେ କରିଦେଇଥିଲି ବୋଲି, ମାନେ ସେପଟଟା ଅନଲାଇନ୍ କରିଥିଲି ତ ସେଥିପାଇଁ ମୁଁ ସେଟାକୁ କହିନଥିଲି। ମୁଁ କହିଲି କରିଛି ତ, ମୁଁ ଭାବିଥିଲି ସେପଟରେ ଆସିବନି, ଏପଟରେ ଆସିବ ବୋଲି। ଦେଖିଲା ବେଳକୁ ଏପଟରେ ଆସିଲାନି, ସେପଟରେ ଆସିଲା। ଆଉ କ'ଣ କରିବା? ତ ରୋହନ ହିରୋ ସଣ୍ଡେ ଅକ୍ଟୋବର 22, ଜମା ବି ଭୁଲିବେନି। ମୁଁ ଏତେ ଝାଳ ହେଉଛି, ଏତେ ଖୁସିରେ ମୁଁ କ'ଣ ଝାଳ ହେଉଛି, ଏସିଟା ଚାଲୁନାହିଁ ଠିକ୍ସେ। ତ ରୋହନ ହିରୋ ଅକ୍ଟୋବର 22 ତାରିଖ ସକାଳ 9ଟା ବେଳେ ମିଟଅପ୍ଟେ ହେବ। ଆପଣମାନେ ସବୁ ଆସନ୍ତୁ, ମୁଁ ବି ଯାଇ ପହଞ୍ଚିବି। ଓଡ଼ିଆ ଭାଇନା ଆସିବେ, ଆଉ ଜଣେ ୟୁଟ୍ୟୁବର ଆସିବେ, ସବୁ ମିଶିକି ଘୋ ଘା କରିବା। ତ ଖାଲି ଗୋଟେ କଥା ମୁଁ କହୁଛି କି ସିଷ୍ଟମ୍ ହ୍ୟାଙ୍ଗ ହେବା ଦରକାର, ରୋଡ଼ ଜାମ୍ ହେବା ଦରକାର, ସିଷ୍ଟମ୍ ହ୍ୟାଙ୍ଗ ହେବା ଦରକାର, ସମସ୍ତେ ଜାଣିବା ଦରକାର କି ଓଡ଼ିଆ ୟୁଟ୍ୟୁବରଙ୍କୁ ସପୋର୍ଟ ମିଳୁଛି। ତ ଆପଣମାନଙ୍କ ଉପରେ ରହିଲା ସବୁ। ମୋ ଯେତିକ ଟୋକା ଅଛ, ଟୋକା ସବୁ ରେଡ଼ି ହେଇଥିବ। ଭଉଣୀମାନେ ଯେତିକି ଅଛ, ତମେ ବି ଆସିପାରିବ। ଆଉ ଯିଏ ବି ମୋ ଏଜ୍ର, ମୋଠୁ ବଡ଼, ଯିଏ ବି ଆସିବାକୁ ଚାହୁଁଛନ୍ତି, ସମସ୍ତେ ଆସିବେ। ଆମ ଫ୍ୟାମିଲି ଟୋଟାଲ୍ ଯିବ, ଆଉ ବାକି ସବୁ ଲୋକ ଆସିବେ। ଗୋଟେ ଘୋ ଘା ଟୋଟାଲ୍ ଉପରେ କରିବା। ଗୋଟେ ଛୁଆ, ମାନେ ଗୋଟେ ଖୁସିର ମୌକା ଭିତରେ ଯେଉଁ ଗୋଟେ ଗୋଟେ ଲୋକ ନଥାନ୍ତି, ମୁଣ୍ଡ ଟେନସନ୍ ଟିକେ କରିବେ, ସେ ଗୋଟେ ଲେଖିଛି, ତୁ ତ ଆଇଛୁ, ତୋର XMR, ତୁ କିଏ, ତୋ ପାଇଁ XMR କୁଆଡ଼େ ଓଡ଼ିଶାର ତୋର ଫାଷ୍ଟ କେମିତି ହେଲା? ତ ପ୍ରଥମ କଥା ମୁଁ କହିବି କି ପୁଅ ଶୁଣୁ, ଯେଉଁଠି ଆମ ମମି ବାପା ବି ସବୁ କୁହନ୍ତି, ବଡ଼ ଲୋକ ବି ସମସ୍ତେ, ତମ ଟିଚର ମାନେ ବି ଶିଖେଇଥିବେ କି ଅଳ୍ପ ବିଦ୍ୟା ଭୟଙ୍କରୀ। ଆଉ ଗୋଟେ ଜିନିଷ ଶିଖେଇଛନ୍ତି କି ଯେଉଁ ଜାଗାରେ ଯେଉଁ ଜିନିଷ ଉପରେ ତୁମର ନଲେଜ ନଥିବ, ଯେଉଁ ଜାଗାରେ ତୁମେ କିଛି ଜାଣିନଥିବ, ସେ ଜାଗାରେ ପାଟିରେ ଆଙ୍ଗୁଠି ଦେଇ ଠିଆ ହେବ, ଚୁପ୍ ରହିବ। କିନ୍ତୁ ସେ ଜାଗାରେ ଭୋକିବ ନାହିଁ କି ଏଇଟା ଏଇଟା ସେଇଟା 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 ଭୋକିବନି ଜମା, ଚୁପ୍ ରହିବ। ସେ ଜାଗାରେ ଯେଉଁ ଜାଗାଟା ଜାଣିନ, ସେ ଜାଗାରେ ଚୁପ୍ ରହିବ। ଯଦି ଗୋଟେ ଲୋକ କହୁଛି, ଆଉ ପୁଣି ସୋସିଆଲି କହୁଛି, ଏତେ ଲୋକଙ୍କୁ, 40,000 ଲୋକ ମୋର ଦେଖୁଛନ୍ତି, ମୁଁ ତାଙ୍କୁ କହୁଛି, ତାହେଲେ ମୁଁ କିଛିଟା ଫ୍ୟାକ୍ଟ ଜାଣିଛି, କିଛିଟା କ୍ରସ୍ ଚେକିଂ କରିଛି, ତାପରେ ମୁଁ କହୁଛି। ମୁଁ ପାଗଳ ନୁହଁ ଯେ ଯାହା ନାହିଁ ତାହା ଗପୁଛି। ତ କ୍ଲିଅର ତ କରିବା କଥା ନୁହଁ, ତଥାପି ତୋ ପାଇଁ ମୁଁ କ୍ଲିଅର କରୁଛି। ଶୁଣ ପୁଅ, ଟୋଟାଲ ଓଡ଼ିଶା ଭିତରେ ଭୁବନେଶ୍ୱର ହେଉଛି କ୍ୟାପିଟାଲ। ଭୁବନେଶ୍ୱରକୁ ପାଞ୍ଚଟା ଗାଡ଼ି ଆସିଛି, ଦୁଇଟା ୟେଲୋ, ଦୁଇଟା ବ୍ଲାକ୍, ଗୋଟେ ରେଡ୍। ଆଉ କୋଉଠିକି, କୋଉ ବି ଅଦର ଡିଷ୍ଟ୍ରିକ୍ଟକୁ ଗୋଟେ ବି XMR ଆସିନି। ଯୋଉଠି ସେମାନେ XMR ନ ଦେଇପାରିଛନ୍ତି, ସେଠି ସେମାନେ ହାର୍ଲି ପଠେଇଛନ୍ତି। ତ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ଭିତରେ କାହାକୁ ହାର୍ଲି ଯାଇଛି, କାହାକୁ XMR ଯାଇଛି। ତ XMR କେବଳ ଭୁବନେଶ୍ୱର ଆଉ କଟକ, ଟ୍ୱିନ୍ ସିଟି ଯେହେତୁ, ସେଇଠିକି ଆସିଛି। କଟକ ଆଉ ଭୁବନେଶ୍ୱରକୁ ହିଁ ଆସିଛି। ଭୁବନେଶ୍ୱରରେ ପାଞ୍ଚଟା, କଟକରେ ଗୋଟେ। ତ କଟକରେ ଗୋଟେ ବ୍ଲାକ୍ କଲର୍ ଅଛି, ସେଟା ମୁଁ ନଉନି। ସେଟା ସିଏ ସେଲ୍ ପାଇଁ ବି ରଖିନାହାନ୍ତି, ସେଟା ସେଲ୍ ପାଇଁ ଆଉ କିଛି ଦିନ ପରେ ହେବ। ଭୁବନେଶ୍ୱରରେ ରୋହନ ମୋଟର୍ସରେ ଅବିକା ସେଲ୍ ପାଇଁ ଆଭେଲେବୁଲ୍ ଅଛି ତିନିଟା ଗାଡ଼ି।
ତିନିଟା ଗାଡ଼ି ଭିତରୁ ଫାଷ୍ଟ କଷ୍ଟମର, ଫାଷ୍ଟ ବିଲିଂ ହେଉଛି ମୁଁ, କାରଣ ବାକି ଯେଉଁ ଦୁଇଟା ଗାଡ଼ି ଥିଲା, ତାଙ୍କର ଜଣଙ୍କର ଫାଇନାନ୍ସରେ ନେବାର ଥିଲା, ଜଣଙ୍କର କ୍ୟାସ୍ ଆରେଞ୍ଜ ହେଇନଥିଲା। ତ ମୁଁ ଯେହେତୁ ପ୍ରଥମେ ଯାଇକି କ୍ୟାସ୍ ଦେଇ ବିଲ୍ କରିକି ଆଣିଲି, ତ ଯେତେବେଳେ ମୋ ନାଁ ଆନାଉନ୍ସ ହେଲା, ଫାଷ୍ଟ କଷ୍ଟମର ସୁରଜ କୁମାର ଜେନା ହିଁ ଥିଲା। ବୁଝିପାରିଲି ପୁଅ? ତ ସେଇଥିପାଇଁ କହୁଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଯେଉଁ ଜାଗାରେ ଜିନିଷ ଆଣିବ, ସେଟା ପାଟିରେ ହାତ ଦେଇ ବସିବ। ରୋଷ୍ଟିଂ ଚ୍ୟାନେଲ୍ ମୁଁ ଖୋଲିବାକୁ ଚାହୁଁନି, ଖୋଲିବି ମାନେ ବ୍ୟାଣ୍ଡ ବଜେଇଦେବି। ରହୁଛି, ନମସ୍କାର। ଅକ୍ଟୋବର 22 ସଣ୍ଡେ 9ଟା ବେଳେ ସିଷ୍ଟମ୍ ହ୍ୟାଙ୍ଗ ହେବା ଦରକାର ରୋହନ ହିରୋ, ଆମର ଫାୟାର ଷ୍ଟେସନ ସାଇଡ଼୍ରେ। ସମସ୍ତଙ୍କୁ ଦେଖା ହେବା, ବ୍ଲଗ୍ କରିବା, ଘୋ ଘା କରିବା। ଆସିବାକୁ ଜମା ବି ଭୁଲିବେନି, ଟୋଟାଲ ଉପରେ ଘୋ ଘା ହବ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।